Hello friends, welcome back to our YouTube channel Ollywood Speaker. ଆଶା କରୁଛି ଆପଣ ସମସ୍ତେ ଠିକ୍ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଧୁରନ୍ଧର 2 ସିନେମାର ବକ୍ସ ଅଫିସ୍ କଲେକ୍ସନ୍, ସିନେମାଟିର ବଜେଟ୍, ସିନେମାର ଷ୍ଟାରକାଷ୍ଟରେ କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ ତାହା କହିବାକୁ ଯାଉଛି। ତାହା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ଏହି ଚ୍ୟାନେଲରେ ମୁଁ ଅଲିଉଡ଼ ସହ ସାଉଥ୍ ଏବଂ ବଲିଉଡ଼ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ କରେ। ଆପଣଙ୍କୁ ଯଦି ଏମିତିକା କଣ୍ଟେଣ୍ଟ ଦେଖିବାର ଇଚ୍ଛା ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏବେ ବିନା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆପଣଙ୍କୁ ଧୁରନ୍ଧର 2ର ରିଲିଜ୍ ଡେଟ୍ଟା କହିଦେଉଛି। ଧୁରନ୍ଧର ଦ ରିଭେଞ୍ଜ ମାନେ ଧୁରନ୍ଧର ପାର୍ଟ 2 ସିନେମାଟି ମାର୍ଚ୍ଚ 19 ତାରିଖରେ ରିଲିଜ୍ ହୋଇଥିଲା। ସିନେମାଟିର ପାର୍ଟ 1 ରିଲିଜ୍ ହୋଇଥିଲା ଡିସେମ୍ବର 5 ତାରିଖରେ। ସିନେମାଟିର ପାର୍ଟ 1 ଯେତେବେଳେ ରିଲିଜ୍ ହୋଇଥିଲା, ସିଏ 1350 କୋଟିରୁ ଅଧିକ ଟଙ୍କା ଇନକମ୍ କରିଥିଲା। ସେଥିପାଇଁ ଧୁରନ୍ଧର ପାର୍ଟ 2 ପାଇଁ ସମସ୍ତେ ଏକ୍ସାଇଟେଡ଼ ହେଇକି ଥିଲେ। ଏହି ସିନେମାଟି ସମସ୍ତେ ଆଶା କରୁଛନ୍ତି 2000 କୋଟି ଟଚ୍ କରିବ ବୋଲି। ଏହି ସିନେମାର ଯଦି ଷ୍ଟାରକାଷ୍ଟ ଫାଷ୍ଟ ଆପଣଙ୍କୁ କହିବି, ମାନେ ଏହି ସିନେମାରେ କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରିଥିଲେ। ଏହି ସିନେମାରେ ରଣବୀର ସିଂ, ସାରା ଅର୍ଜୁନ, ଅର୍ଜୁନ ରାମପାଲ, ରାକେଶ ବେଦୀ, ସଞ୍ଜୟ ଦତ୍ତ, ଆର୍ ମାଧବନ, ଦାନିଶ ପନ୍ଦର, ଗୌରବ ଗେରା, ଅକ୍ଷୟ ଖାନ୍ନା, ୟାମି ଗୌତମ, ଏହା ସହ ଆହୁରି ଗୁଡ଼ିଏ ଅନେକ ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ। ଏହି ସିନେମାଟିର ବଜେଟ୍ ଟୋଟାଲ୍ 250 କୋଟି ଟଙ୍କା, ମାନେ ଏହି ସିନେମାଟି 250 କୋଟି ଟଙ୍କାରେ ତିଆରି ହୋଇଛି। ଏବେ ଯଦି ସିନେମାଟିର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ଏହି ସିନେମାଟି ମାର୍ଚ୍ଚ 19 ତାରିଖ ମାନେ ଗୁରୁବାର ଦିନ ରିଲିଜ୍ ହୋଇଥିଲା। କିନ୍ତୁ ମାର୍ଚ୍ଚ 18 ତାରିଖ ଦିନ ଏହାର ପେଡ୍ ପ୍ରିମିୟମ୍ ଶୋ ରଖାଯାଇଥିଲା। ତ ପ୍ରିମିୟମ୍ ଶୋରୁ ମାନେ ମାର୍ଚ୍ଚ 18 ତାରିଖ ଦିନ କେବଳ ଧୁରନ୍ଧର 2 ଇନକମ୍ କରିଛି 43 କୋଟି ଟଙ୍କା। ଏଇଟା ଗୋଟେ ନୂଆ ରେକର୍ଡ଼ ଇଣ୍ଡିଆନ୍ ସିନେମା ହିଷ୍ଟ୍ରିରେ। ଏବେ ଯଦି ତା ଫାଷ୍ଟ ଡେ ମାନେ ମାର୍ଚ୍ଚ 19 ତାରିଖ କଲେକ୍ସନ୍ କହିବି, ତ ମାର୍ଚ୍ଚ 19 ତାରିଖ ଦିନ ଗୁରୁବାର ଦିନ ଟୋଟାଲ୍ ଇଣ୍ଡିଆ ନେଟ୍ କଲେକ୍ସନ୍ କଲା 102 କୋଟି 55 ଲକ୍ଷ। ମାର୍ଚ୍ଚ 20 ତାରିଖ ଶୁକ୍ରବାର ଦିନ ଇନକମ୍ କଲା 80 କୋଟି 72 ଲକ୍ଷ। ମାର୍ଚ୍ଚ 21 ଶନିବାର ଦିନ, ମାନେ ଧୁରନ୍ଧରର ରିଲିଜର ତୃତୀୟ ଦିନ ଶନିବାର ତାର କଲେକ୍ସନରେ ଗୋଟେ ବଡ଼ ଜମ୍ପ ଆସିଲା ଏବଂ ସିନେମାଟି ଇନକମ୍ କଲା 113 କୋଟି। ସେହିଭଳି ମାର୍ଚ୍ଚ 22 ରବିବାର ଦିନ ଇନକମ୍ କଲା 114 କୋଟି 85 ଲକ୍ଷ। ମାର୍ଚ୍ଚ 23 ସୋମବାର ଦିନ ଇନକମ୍ କଲା 65 କୋଟି। ତା ସହ ମାର୍ଚ୍ଚ 24 ମଙ୍ଗଳବାର ଦିନ 56 କୋଟି 60 ଲକ୍ଷ। ମାର୍ଚ୍ଚ 25 ବୁଧବାର ଦିନ 48 କୋଟି 75 ଲକ୍ଷ। ମାର୍ଚ୍ଚ 26 ଗୁରୁବାର ଦିନ 49 କୋଟି 70 ଲକ୍ଷ। ମାର୍ଚ୍ଚ 27 ଶୁକ୍ରବାର ଦିନ 41 କୋଟି 75 ଲକ୍ଷ ଏବଂ ମାର୍ଚ୍ଚ 28 ଶନିବାର ଦିନ ପୁଣି କଲେକ୍ସନରେ ଗୋଟେ ବଡ଼ ଜମ୍ପ ଆସିଲା ଏବଂ ଶନିବାର ଦିନ ଇନକମ୍ କଲା 62 କୋଟି 85 ଲକ୍ଷ। ଏବେ ଯଦି ମାର୍ଚ୍ଚ 29 ରବିବାର କଥା କହିବି, ତ ମାର୍ଚ୍ଚ 29 ମାନେ ଧୁରନ୍ଧର ରିଲିଜ୍ ହେବାର 11ତମ ଦିନ, ସେଇଦିନ କଲେକ୍ସନ ଆହୁରି ଗୋଟେ ବଡ଼ ଜମ୍ପ ଆସିଲା। ସେଇଦିନ ଇନକମ୍ କଲା 68 କୋଟି 10 ଲକ୍ଷ। ତ ମାର୍ଚ୍ଚ 30 ସୋମବାର ଦିନ ଇନକମ୍ କଲା 25 କୋଟି 30 ଲକ୍ଷ। ମାର୍ଚ୍ଚ 31 ମଙ୍ଗଳବାର ଦିନ ଇନକମ୍ କଲା 27 କୋଟି 75 ଲକ୍ଷ। ତ ମାର୍ଚ୍ଚ 19ରୁ ମାର୍ଚ୍ଚ 31 ଟୋଟାଲ୍ 13 ଦିନ, ତା ସହ ମାର୍ଚ୍ଚ 18 ପ୍ରିମିୟମ୍ ଶୋ ସବୁଯାକ କଲେକ୍ସନକୁ ମିଶାଇଥିଲେ ଧୁରନ୍ଧର 2 ଅଲ୍ ଓଭର ଇଣ୍ଡିଆରୁ ନେଟ୍ କଲେକ୍ସନ୍ କରିଛି 899 କୋଟି 92 ଲକ୍ଷ ଟଙ୍କା ଏବଂ ତାର ଗ୍ରସ୍ କଲେକ୍ସନ୍ ହେଉଛି 1035 କୋଟି। ତା ସହ ଏହି ସିନେମାଟି ଓଭରସିଜ୍ରୁ ମାନେ ଇଣ୍ଡିଆ ବାହାରୁ 360 କୋଟି ଟଙ୍କା ଇନକମ୍ କରିଛି। ତା ସହ ଧୁରନ୍ଧର 2ର ଟୋଟାଲ୍ କଲେକ୍ସନ୍ ହେଲା 1395 କୋଟି। ତ ଏପ୍ରିଲ 1 ତାରିଖରୁ ତାର କଲେକ୍ସନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ଏଇ ଭିଡ଼ିଓଟାରେ କେବଳ ମାର୍ଚ୍ଚ ମାସର କଲେକ୍ସନ୍ କହିଥିଲି, ଏପ୍ରିଲ ମାସର କଲେକ୍ସନ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବାକୁ ଯାଉଛି। ତା ସହ ବରବଧୂ ଓଡ଼ିଆ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ମୁଁ ମୋ ଚ୍ୟାନେଲରେ ଡେ ୱାଇଜ୍ ଅପଲୋଡ଼ କରିଛି, ମାନେ ସିନେମାଟି କେଉଁ ଦିନ କେତେ ଟଙ୍କା ଇନକମ୍ କରିଛି, ମୁଁ ପ୍ରତିଦିନ ତାର ଭିଡ଼ିଓ କରିକି ମୋ ଚ୍ୟାନେଲ ଅପଲୋଡ଼ କରିଛି। ଆପଣଙ୍କୁ ଯଦି ସେ ଭିଡ଼ିଓ ଦେଖିବାର ଅଛି, ମୋ ଚ୍ୟାନେଲକୁ ଯାଇକି ଟିକେ ଚେକ୍ ଆଉଟ୍ କରିଦିଅନ୍ତୁ। ତା ସହ ଅଲିଉଡ଼, ବଲିଉଡ଼, ସାଉଥ୍ ମୁଭିର ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ଜାଣିବାରେ ଯଦି ଆପଣଙ୍କର ଟିକେ ବି ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଇ ଧୁରନ୍ଧର 2ର କଲେକ୍ସନ୍ ମୁଁ ଆପଣଙ୍କୁ ଯେଉଁ କହିଲି, ଏଇଟା ମୁଁ ଗୁଗୁଲର ବହୁତ ଗୁଡ଼ିଏ ୱେବସାଇଟ୍କୁ ସର୍ଚ୍ଚ କରିକି ଏସବୁ କଲେକ୍ସନ୍ ଆପଣଙ୍କୁ କହିଛି। ଏଇଟା ହେଉଛି ତାର ଆକ୍ଚୁଆଲ୍ କଲେକ୍ସନ୍ ମାନେ ରିଅଲ୍ କଲେକ୍ସନ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓଟା ଗୋଟେ ଲାଇକ୍ ଟିକେ କରିକି ନିଶ୍ଚିତ ଯାଆନ୍ତୁ। ତ ପୁଣି ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।